ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ଚତୁର୍ଥ ଜନ୍ମ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ରାଧାକୃଷ୍ଣ ବଜାର ସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ଚତୁର୍ଥ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗତକାଲି ଅଧିବାସ ପୂଜା ଆରମ୍ଭ ହୋଇଛି। ଆଜି କଳସ ସ୍ଥାପନା, ଅଖଣ୍ଡ ସ୍ଥାପନ, ନବଗ୍ରହ ପୂଜା, ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ଓ ଯଜ୍ଞ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ମଣ୍ଡଳ ପୂଜା ଓ ଯଜ୍ଞ ପରେ ସନ୍ଧ୍ୟାରେ ହେବ ପୂର୍ଣ୍ଣାହୁତି। ପୂଜକ ପଣ୍ଡିତ ରୁଦ୍ରନାରାୟଣ କବି ଶତପଥୀ, କର୍ତ୍ତା ନନ୍ଦକିଶୋର ବ୍ରହ୍ମା, ଉପଦେଷ୍ଟା ବିନୋଦ କୁମାର ବେହେରା ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଓಂ ସୌରି ଶନିଶ୍ଚରଂ କୃଷ୍ଣଂ ରବିଶୂନଂ ମହାଗ୍ରହଂ ଛାୟା ଗର୍ଭ ସମ୍ଭୂତ ବନ୍ଦ ଭକ୍ତ୍ୟା ଶନିଶ୍ଚର। ଏଇ ରାଧାକୃଷ୍ଣ ବଜାରରେ ବିଗ୍ରହ ଶନିଶ୍ଚର ଚତୁର୍ଥ ବାର୍ଷିକ ଜନ୍ମ ସ୍ୱନକ୍ଷତ୍ର ପୂଜା। ଏହି ସ୍ୱନକ୍ଷତ୍ର ପୂଜାରେ ତ୍ରିଦିବସ କରାଯାଉଛି, 3 ଦିନ ଧରିକିରି ପୂଜା କରାଯାଉଛି। ଗୋଟେ ଦିନ ଅଧିବାସ ହେଉଛି, ଆଉ ଗୋଟେ ଦିନ ଜଳଯାତ୍ରା, ମଣ୍ଡଳାଦି ପୂଜା, ଗୋରୁ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ହେଇ ଯଜ୍ଞ ଆବାହନ ହେଇକରି ସୂର୍ଯ୍ୟ ମହାଗ୍ରହଙ୍କର, ଶନିଶ୍ଚର ମହାଗ୍ରହଙ୍କର ଷୋଡ଼ଶ ପୂଜାର ପୂଜା କରାଯାଏ। ସନ୍ଧ୍ୟାରେ ଆଳତି ହୁଏ ଆଉ ତୃତୀୟ ଦିନ ପୂର୍ଣ୍ଣାହୁତି ହେଇ ପ୍ରସାଦ ସେବନ ଯାବତୀୟ ପ୍ରକାର କାର୍ଯ୍ୟ କରାଯାଏ।
ଢେଙ୍କାନାଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।